ମୁଁ ପ୍ରିୟଙ୍କା ସାହୁ ଆଜିର ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅନୁଶୀଳନୀ 1Bର 5 ନମ୍ବର, 6 ନମ୍ବର। ଅଲରେଡ଼ି ଆମେ 4 ନମ୍ବର ଯାଏଁ ଡିସ୍କସନ୍ କରିଦେଇଛେ। ଆସ 5 ନମ୍ବର ଆରମ୍ଭ କରିବା। ତ 5 ନମ୍ବର ଆରମ୍ଭ କରିବା ପୂର୍ବରୁ ଆସ ଟିକେ ଆଲୋଚନା କରିବା। ମନେକର ମୁଁ ଲେଖିଲି 3, 4, 5, 6। ତ ମୁଁ ଏଇଠି ଚାରୋଟି ସଂଖ୍ୟା ଲେଖିଛି ବା ଗୋଟେ ଚିତ୍ର କରିଛି, ଅଙ୍କ ଲେଖିଛି ଚାରିଟା, ଆଉ ବନ୍ଧନୀ ଦେଇଦେଇଛି, ଆଉ ୟାର ନାଁ ଦେଇଦେଲି ମନେକର ଏ, ୟାର ନାଁ ଦେଇଛି ଏ। ତ ଏଠି ଆମେ ଦେଖ ପିଲାମାନେ, ତ ଏଠି କ'ଣ ରହିଛି ନା ଦୁଇଟା ଧାଡ଼ି ରହିଛି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ଠିକ୍ ସେହିପରି ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ। ତ ଏଠି ଦୁଇଟା ଧାଡ଼ି ରହିଛି ଆଉ ଦୁଇଟା ସ୍ତମ୍ଭ ରହିଛି। 3, 5 ଧାଡ଼ି, ଗୋଟେ ଧାଡ଼ିର ଅଙ୍କ। ଠିକ୍ ସେହିପରି ଗୋଟେ ଧାଡ଼ିର ଅଙ୍କ ହେଲା 4, 6, ଆଉ ଗୋଟେ ସ୍ତମ୍ଭର ଅଙ୍କ ହେଲା 3, 4, ଆଉ ଗୋଟେ ସ୍ତମ୍ଭର ଅଙ୍କ ହେଲା 5, 6। ତ ଏଠି ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭ ବା ରୋ, ଧାଡ଼ି ବା ରୋ ଆଉ ସ୍ତମ୍ଭ ବା କଲମ ରହିଛି। ତେଣୁ ଏଠି ଆମେ ଲେଖିପାରିବା 2 ବାଇ 2 ମାଟ୍ରିକ୍ସ। ଏଇଟା ହେଲା ମାଟ୍ରିକ୍ସ, ଏଇଟା ହେଲା ଗୋଟେ ମାଟ୍ରିକ୍ସ। ଯେଉଁ ଚିତ୍ର କରିଛେ ସେ ହେଲା ମାଟ୍ରିକ୍ସ, ଏବଂ ଏଇ ମାଟ୍ରିକ୍ସରେ ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭ ରହିଛି। ତେଣୁ ଆକୁ କହିବା ଇଏ ହେଲା 2 ବାଇ 2 ମାଟ୍ରିକ୍ସ। ଯଦି ଠିକ୍ ସେହିପରି ଏଠି ଯଦି ତିନୋଟି ଧାଡ଼ି ରହିଥାନ୍ତା ବା ଏବଂ ତିନୋଟି ସ୍ତମ୍ଭ ରହିଥାନ୍ତା, ଏଠି ମନେକର 3, 5, 6, 7, 8, 9, 2, 1, 0 ଏମିତି ରହିଥାନ୍ତା, ତାହେଲେ ଏମିତି ସ୍ତମ୍ଭ, ଏମିତି ବ୍ରାକେଟ୍ ଦେଇକି ଏଠି ଲେଖିଥାନ୍ତେ କ'ଣ ନା ତିନୋଟି ସଂଖ୍ୟା ରହିଛି, ତିନୋଟି ଧାଡ଼ି ରହିଛି ଏବଂ ତିନୋଟି ସ୍ତମ୍ଭ ରହିଛି। ଇଏ ହେଇଥାନ୍ତା 3 ବାଇ 3 ମାଟ୍ରିକ୍ସ। ଠିକ୍ ସେହିପରି ଚାରୋଟି ସ୍ତମ୍ଭ, ଚାରୋଟି ଧାଡ଼ି ରହିଥିଲେ ଆମେ ତାକୁ କହିବା 4 ବାଇ 4 ମାଟ୍ରିକ୍ସ। ତ ଇଏ ଯେଉଁ ମୁଁ କହିଲି 2 ବାଇ 2 ମାଟ୍ରିକ୍ସ ବା 3 ବାଇ 3 ମାଟ୍ରିକ୍ସ ବା 4 ବାଇ 4 ମାଟ୍ରିକ୍ସ, ଏଠି କ'ଣ ରହୁଛି ନା ଯେତିକିଟା ଧାଡ଼ି ସେତିକିଟା ସ୍ତମ୍ଭ। ତେଣୁ ଆମେ ଆକୁ କହିବା କ'ଣ ନା ବର୍ଗ ମାଟ୍ରିକ୍ସ। ଏଇଭଳିଆ ମାଟ୍ରିକ୍ସକୁ କହିବା ଆମେ ବର୍ଗ ମାଟ୍ରିକ୍ସ ବା ଇଂରାଜୀରେ କହିଲେ କହିବା ସ୍କୋୟାର ମାଟ୍ରିକ୍ସ। ଇଏ ଯେଉଁ ମାଟ୍ରିକ୍ସ କଥା ମୁଁ କହିଲି, ଇଏ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସମ୍ପୃକ୍ତ। ଇଏ ଯେଉଁ ମାଟ୍ରିକ୍ସ ରଖିଛି, ଲେଖିଛି, ଇଏ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସମ୍ପୃକ୍ତ। ସେଇ ସଂଖ୍ୟାକୁ କ'ଣ କହିବା ନା ଡିଟରମିନାଣ୍ଟ କହିବା, ବା ମୁଁ ଏମିତି ଲେଖିପାରିବି ଏ ଡିଟରମିନାଣ୍ଟ। ତ ଆମେ ନିର୍ଣ୍ଣୟ କରିବା, ମାନେ ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରିବା? ମନେକର ମୁଁ ଲେଖିଲି ଗୋଟେ ମାଟ୍ରିକ୍ସ, ଲେଖିଲି ଏ ବି ସି ଡି, ଇଏ ଗୋଟେ ମାଟ୍ରିକ୍ସ ଲେଖିଲି ମନେକର। ତ ମୁଁ ମନେକର ତାକୁ ଲେଖିଲି ବି, ଆଉ ନାଁ ଦେଇଦେଲି ବି। ଇଏ କ'ଣ ନା 2 ବାଇ 2 ମାଟ୍ରିକ୍ସ। ତ ଏଇ ବି ର ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରିବା ନା ଏ ଇଣ୍ଟୁ ଡି ବା A D minus B into C, cross କରିକି ଗୁଣନ କରିବା ଆଉ ବିୟୋଗ କରିବା, A D minus B C। ତାହେଲେ ୟାର କେମିତି ମାଟ୍ରିକ୍ସ ନିର୍ଣ୍ଣୟ କରିବା, ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରିବା ଏଇ ମାଟ୍ରିକ୍ସର? 3 into 6, 3 into 6 minus 4 into 5, 4 into 5 is equal to 18 minus 20 ସମାନେ ମାଇନସ୍ 2। ବହୁତ ସହଜ ନା? ଆସ 5 ନମ୍ବରରେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। 5 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ମୁଁ କୋଶ୍ଚିନ୍ ଗୁଡ଼ା ଅଲରେଡ଼ି ଲେଖିଦେଇଛି। ତ କ'ଣ କରିବା? ୟାକୁ ୟା ସହିତ ଗୁଣିବା, ମାଇନସ୍ ୟାକୁ ୟା ସହିତ ଗୁଣିବା। ତ ବହୁତ ସହଜ, 2 into 0 minus 6 into 5, 0 minus 30 is equal to minus 30। ଠିକ୍ ସେହିପରି double I, 2 into 2, 2 into 2 minus ୟା ଜାଗାରେ କ'ଣ ଅଛି, minus into 3 is equal to 2 into 2 4, minus minus plus ହେଇଯିବ, 3 is equal to 7। ଠିକ୍ ସେହିପରି ୟାକୁ ଦେଖିବା, 0 into minus 1 minus 4 into minus 1, sorry, 4 into 5, 4 into 5 is equal to 0 into minus 1 0। ଏବେ 5 ନମ୍ବର IV ଦେଖିବା। ତ IV question ରହିଛି 1 by 2, 3 by 4, 1, 1 by 5, ପରିମେୟ ସଂଖ୍ୟା ମଧ୍ୟ ରହିଛି। ତ ୟାକୁ ୟା ସହିତ ଗୁଣିବା, ମାଇନସ୍ ୟାକୁ ୟା ସହିତ ଗୁଣିବା, ସେଇ ଏକା 1 by 2 into 1 by 5 minus 3 by 4 into 1, ତ is equal to 1 by, ତ ପରିମେୟ ସଂଖ୍ୟାର ଗୁଣନ ମନେ ଅଛି, ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା, 1 into 1 1, 2 into 5 10, minus 3 by 4।
ତ ଲସାଗୁ ହେଇଗଲା କେତେ? 20, 22 ମାଇନସ୍ 20କୁ 4, 5, 15। ତ is equal to minus 13 by 20। ଏବେ 6 ନମ୍ବର ଦେଖିବା। 6 ନମ୍ବର କୋଶ୍ଚିନ୍ ରହିଛି, କ୍ରାମର୍ସ ରୁଲ୍ ପ୍ରୟୋଗ, ନିୟମ ପ୍ରୟୋଗ କରି ବା କ୍ରାମର୍ସ ରୁଲ୍ ପ୍ରୟୋଗ କରି ଆମେ ସହ ସମୀକରଣର ସମାଧାନ କରିବା। ତ ପ୍ରଥମେ 6 ନମ୍ବର କରିବା ପୂର୍ବରୁ ଆମେ କ୍ରାମର୍ସ ରୁଲ୍ କ'ଣ ଜାଣିଦେବା। ତ ଆମେ ବଜ୍ରଗୁଣନ ପଦ୍ଧତିରେ ଦେଖିଥିଲେ, ବଜ୍ରଗୁଣନ ପଦ୍ଧତିର ସୂତ୍ର କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଇଏ ମଧ୍ୟ ଗୋଟେ କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ। ଏଇ ବଜ୍ରଗୁଣନ ନିୟମଟା, ବଜ୍ରଗୁଣନ ନିୟମର ଯେଉଁ ସୂତ୍ର ଲେଖିଛି, ଇଏ କ୍ରାମର୍ସ ରୁଲ୍ର ଗୋଟେ ରୂପ ଇଏ। ତ ଆମେ ବାହାର କରିବା କ'ଣ? ଡେଲ୍ ବାହାର କରିବା। ଡେଲ୍ is equal to କ'ଣ? ଆମେ ଡିଟରମିନାଣ୍ଟ ପଢ଼ି ସାରିଛେ ଅଲରେଡ଼ି। ତ ଇଏ ହେଲା a1 a2 b1 b2। ତ ଆର ଡିଟରମିନାଣ୍ଟ ଯଦି ଆମେ ବାହାର କରିବା, କ'ଣ ହେବ ନା a1 into b2 minus a2 into b1। ତ ଏଇଟା ପାଇଗଲେ, ଏଇଟା ଏଇଠି ପାଇଗଲେ। ସେମିତି del x is equal to କ'ଣ? ଆଚ୍ଛା, ମନେ ରଖିବ କ'ଣ କେମିତି ନା ଏକ୍ସ ଅଛି, ତ ଏକ୍ସର ସହଗ କ'ଣ? ଆମେ ଯେଉଁ କ'ଣ ସମୀକରଣ ଦେଖିଥିଲେ କ'ଣ? X plus b y plus c is equal to 0। ତ ଏଠି ଏକ୍ସର ସହଗ ହେଉଛି ଏ, ତେଣୁ ଏଟାକୁ ଏଠି କାଟିଦେବ। ଏ ବଦଳରେ ଆଉ କିଏ ରହିଲା? ବି ଅଛି ଅଲରେଡ଼ି, ଏଠି ବି ଅଛି, b1 b2 already ଅଛି। ତ a1 a2 ବଦଳରେ ଆମେ ଏଠି ଲେଖିବା c1 c2, କିନ୍ତୁ ଟିକେ ଚେଞ୍ଜ କରିଦେବ। କ'ଣ ହେବ ନା ମାଇନସ୍ ଏଠି ହେବ, ଏଠି ପ୍ଲସ୍ ନ ହେଇକି ଇଏ ହେଲା ମାଇନସ୍। ତ ଦେଖ, ବର୍ତ୍ତମାନ ଆକୁ ଯଦି ବାହାର କରିବା ଆମେ ଡିଟରମିନାଣ୍ଟ, ଇଏ କ'ଣ ହେବ ନା minus c1 into b2 minus ଇଏ କ'ଣ ହେଲା ନା b1, ଏଇଟା ଇଣ୍ଟୁ ଏଇଟା, b1 into minus c2। ତ is equal to କେତେ ହେଲା ନା ଇଏ ହେଇଯିବ minus c1 b2 minus minus plus ହେଇଯିବ ବି, ବା ଇଏ ଲେଖିପାରିବା ଆମେ c2 b1, ବା ଆମେ ତାକୁ ସଜେଇକି ଯଦି ଲେଖିପାରିବା, ଏମିତି ଲେଖିପାରିବା b1 c2 minus b2 c1। ତ ଇଏ ହେଇଗଲା କ'ଣ ନା କେଉଁ ସୂତ୍ର ପାଇଗଲେ ଏଠି? ଏକ୍ସ ତଳେ ଇଏ ରହିଛି। ଠିକ୍ ସେମିତି ଡେଲ୍ ୱାଇ ନିର୍ଣ୍ଣୟ କରିବା। Del y is equal to କ'ଣ ନା ଇଏ ଅଲରେଡ଼ି କ'ଣ ଥିଲା ଆମର? ଡେଲ୍ଟା a1 a2 ଥିଲା, b1 b2 ଥିଲା। ଏଇ ଡେଲ୍ଟା ଯେମିତି ଅଛି ଯେମିତି ଲେଖିଦେଲି। ୱାଇ ବଦଳରେ ଆମର କିଏ? ୱାଇର ସହଗ କିଏ ନା ବି, ତେଣୁ ବି ଘରଟାକୁ ଉଡ଼େଇ ଦିଅ। ବି ଜାଗାରେ a1 a2 already ତା ଜାଗାରେ ଅଛି। b1 b2 ଜାଗାରେ ଆମେ ଲେଖିପାରିବା minus c1 minus c2। ଠିକ୍ ସେମିତି ୟାର ଡିଟରମିନାଣ୍ଟ ବାହାର କଲେ କ'ଣ ହେବ ଦେଖିବା, ନହେଲେ ବାହାର କରିକି ଦେଖିବା ଆସ। ତ ଇଏ କ'ଣ ହେଇଯିବ ଡିଟରମିନାଣ୍ଟ? ଏଇଟା ଇଣ୍ଟୁ ଏଇଟା। ତ ଇଏ ହେଲା ଗୁଣିଦେଲେ minus c2 into a1 minus a2 into minus c1। ତ is equal to ଇଏ ହେଇଯିବ କ'ଣ ନା ସି। ଏବେ ଆସ ଦେଖିବା, b1 c2 minus b2 c1 ଆମର କ'ଣ ପଡ଼ିଛି ନା ଡେଲ୍ ଏକ୍ସ। ଏ ଆ ଜାଗାରେ ଆମେ ଲେଖିପାରିବା ଡେଲ୍ ଏକ୍ସ। ତ ଡେଲ୍ ଏକ୍ସର ମୂଲ୍ୟ ଏଇଟା ପାଇଛି। ସେହିପରି c1 a2 minus c2 a1 କାହାର ମୂଲ୍ୟ? ଡେଲ୍ ୱାଇ। ତ ଏଠି ଲେଖିଦେବା del y। A1 b2 minus a2 b1 କାହାକୁ ପାଇଛେ? ଡେଲ୍ ପାଇଛେ। ତ ଇଏ ହେଲା ଡେଲ୍ ଲେଖିଦେଲି। ତ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିଦେଲେ କ୍ରାମର୍ସ ରୁଲ୍ ପାଇଯିବା। ତ this implies x by del x is equal to 1 by del, ବା ଆକୁ ସମାଧାନ କଲେ ଆମେ ଲେଖିପାରିବା କ'ଣ ନା x is equal to del x by del। ଠିକ୍ ସେହିପରି ଏଇଟା ଦେଖିବା, ଏଇଟା is equal to ଏଇଟା y by del y is equal to 1 by del। ଠିକ୍ ସେହିପରି this implies y is equal to del y by del del। ତ ଇଏ ହେଇଗଲା ଆମର କ'ଣ ନା କ୍ରାମର୍ସ ରୁଲ୍। ତ କ୍ରାମର୍ସ ରୁଲ୍ କ'ଣ? X is equal to del x by del, y is equal to del y by del। ତ ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ 6 ନମ୍ବର କୋଶ୍ଚିନ୍ ସଲ୍ଭ କରିବା ଆସ। 6 ନମ୍ବର ଆଇର କୋଶ୍ଚିନ୍ ଅଲରେଡ଼ି ମୁଁ ଲେଖିଦେଇଛି, 2x plus 3y is equal to 5, 3x plus y is equal to 4। ତ ଆମେ କୁ ଲେଖିଦେବା ଏମିତି, x plus b y plus c ଫର୍ମକୁ ଆଣିବା ହାରି, plus 3y minus 5 is equal to 0, 3x plus y minus 4 is equal to 0। ତ ଆମେ ପ୍ରଥମେ ଲେଖିଦେବା a1 କେତେ, b1 କେତେ, c1 କେତେ। A1 is equal to 2, b1 is equal to 3, c1 is equal to minus 5। ଠିକ୍ ସେହିପରି a2 is equal to 3, b2 is equal to 1, c2 is equal to minus 4। ତ ଆମେ ବର୍ତ୍ତମାନ ଡେଲ୍ ବାହାର କରିଦେବା। କ୍ରାମର୍ସ ରୁଲ୍ ଏମିତି ଏବେ ଦେଖିଥିଲେ। ତ ଡେଲ୍ is equal to କ'ଣ ନା a1 a2 b1 b2। ତ a1 a2 ଜାଗାରେ ପକାଇଦେବା। a1 ହେଲା 2, a2 ହେଲା 3, ସେହିପରି b1 ହେଲା 3, b2 ହେଲା 1। ତ is equal to କେତେ? 2 into 1, 2 into 1 minus 3 into 3 is equal to 2 minus 9 is equal to minus 7। ତ ଡେଲ୍ ପାଇଗଲେ କେତେ ନା ମାଇନସ୍ 7। ଠିକ୍ ସେହିପରି ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ କ'ଣ? Minus c1 minus c2 b1 b2। ତ is equal to ତାର ଲେଖିଦେବା, ମୂଲ୍ୟ ପକାଇଦେବା। c1 କେତେ ନା c1 ହେଲା ମାଇନସ୍ 5। ତ ଏଠି ମାଇନସ୍ c1 କେତେ ହେବ? c1 ହେଲା ମାଇନସ୍ 5, ମାଇନସ୍ c1 କେତେ ହେବ ନା ମାଇନସ୍ଟେ ଗୁଣିଦେବା, ମାଇନସ୍ 5 ବାହାରେ କରିଦେଉଛି। ତ ମାଇନସ୍ ମାଇନସ୍ କେତେ ହେଇଗଲା ନା ପ୍ଲସ୍ 5। ତ ଏଠି ମାଇନସ୍ c1 ଜାଗାରେ ଆମେ ଲେଖିପାରିବା ପ୍ଲସ୍ 5। ଠିକ୍ ସେହିପରି ମାଇନସ୍ c2 କେତେ ହେଇଯିବ? c2 ହେଲା ମାଇନସ୍ 4, ମାଇନସ୍ c2 ହେଇଯିବ 4। ତ ଏଠି ଲେଖିପାରିବା 4। b1 ହେଲା କେତେ ନା 3, b2 ହେଲା 1। ତ is equal to କେତେ ନା 5 minus 3 into 4 ହେଲା 12 is equal to minus 7। ତ ଡେଲ୍ ପାଇଗଲେ ମାଇନସ୍ 7 ଏବଂ ଡେଲ୍ ଏକ୍ସ ପାଇଗଲେ ମଧ୍ୟ ମାଇନସ୍ 7। ତ ଡେଲ୍ ପାଇଯାଇଛେ, ଲେଖିଦେଉଛି, ଡେଲ୍ ପାଇଯାଇଛେ ମାଇନସ୍ 7। ତ ଏବେ କ'ଣ କରିବା ନା ଡେଲ୍ ୱାଇ ବାହାର କରିବା। Del y is equal to କ'ଣ ନା a1 a2 minus c1 minus c2। ତ a1 ଜାଗାରେ ପକାଇଦେବା କେତେ ନା 2, a2 ହେଲା କେତେ 3, ମାଇନସ୍ c1 ହେଲା 5, ପ୍ଲସ୍ 5 ବା 5, ମାଇନସ୍ c2 ହେଲା 4। ତ is equal to କେତେ? 2 into 4 8 minus 5 into 3, 5 ତିରିକି 15, ତ ମାଇନସ୍ 7। ଇଏ ମଧ୍ୟ ମାଇନସ୍ 7 ମିଳିଲା। ଏବେ କ'ଣ କରିବା? ଏକ୍ସ ନିର୍ଣ୍ଣୟ କରିବା ଏବଂ ୱାଇ ନିର୍ଣ୍ଣୟ କରିବା। ତ ଆମର ସୂତ୍ର କ'ଣ ନା x is equal to del x by del, y is equal to del y by del। ତ ଡେଲ୍ ଏକ୍ସ କେତେ ହେଲା ନା ମାଇନସ୍ 7 ପାଇଛେ ଆମେ ଅଲରେଡ଼ି। ଡେଲ୍ ଏକ୍ସ ହେଲା ମାଇନସ୍ 7, ମାଇନସ୍ 7, ଡେଲ୍ ମଧ୍ୟ ମାଇନସ୍ 7, ତ is equal to 1। ଠିକ୍ ସେହିପରି ଡେଲ୍ ୱାଇ ପାଇଛେ ମାଇନସ୍ 7, ଡେଲ୍ ମଧ୍ୟ ପାଇଛେ ମାଇନସ୍ 7, ତ is equal to 1। ତ ଆମେ ଏକ୍ସ ପାଇଲେ 1, ୱାଇ ପାଇଲେ ମଧ୍ୟ 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା 1 1। ଏବେ 6 ନମ୍ବର ଟ୍ରିପଲ୍ I ଦେଖିବା। ତ ଏଠି କ'ଣ ରହିଛି? X minus y is equal to 0, 2x plus y is equal to 3। ତ ଏଠି c1 ଆମର ହେଇଛି 0। ତ ଏଠି କ'ଣ ଲେଖିପାରିବା? 2x plus y minus 3 is equal to 0। ତ ଏଠି a1 ହେଲା କେତେ ନା 1, b1 ହେଲା କେତେ ନା ମାଇନସ୍ 1, c1 ହେଲା 0। ଠିକ୍ ସେହିପରି ୟାର ଦେଖିବା, a2 ହେଲା 2, b2 ହେଲା 1, c2 ହେଲା ମାଇନସ୍ 3। ଆମର ମାଇନସ୍ c2 ଦରକାର ହେଉଛି। ତ ଆମେ କ'ଣ କରିବା? ଏଠି ଆଉ ଗୋଟେ ମାଇନସ୍ c2 ରହିଲା ଆମର ମାଇନସ୍ 3, ତା ପୂର୍ବରୁ ଆଉ ଗୋଟେ ମାଇନସ୍ ଅଛି। ତ ଇଏ କେତେ ହେଇଗଲା ନା ପ୍ଲସ୍ 3 ବା ଖାଲି 3 ମଧ୍ୟ ଆମେ ଲେଖିପାରିବା। ତ ବର୍ତ୍ତମାନ କ'ଣ କରିବା? ଡେଲ୍ ନିର୍ଣ୍ଣୟ କରିବା। Del is equal to a1 a2 b1 b2। ତ a1 ହେଲା କେତେ? 1, a2 ହେଲା 2, b1 ହେଲା ମାଇନସ୍ 1, b2 ହେଲା 1। ତ ଇଏ ହେଲା 1 into 1 minus 2 into minus 1 ହେଲା ମାଇନସ୍ 2। ତ ଇଏ ହେଲା ଉତ୍ତର କ'ଣ ନା 1 plus 2 is equal to 3। ଠିକ୍ ସେହିପରି ଡେଲ୍ ଏକ୍ସ ନିର୍ଣ୍ଣୟ କରିବା। ଡେଲ୍ ଏକ୍ସ ହେଲା କେତେ ନା minus c1 minus c2 b1 b2। ତ minus c1 c2, minus c1 ହେଲା 0, ମାଇନସ୍ c2 ହେଲା 3, b1 ହେଲା ମାଇନସ୍ 1, b2 ହେଲା 1। ତ ଇଏ ହେଲା 0 into 1 0 minus 3 into minus 1 minus 3, ତ is equal to 0 plus minus 3 is equal to 3। ଠିକ୍ ସେହିପରି ଡେଲ୍ ୱାଇ ନିର୍ଣ୍ଣୟ କରିବା। ଡେଲ୍ ୱାଇ ହେଲା କ'ଣ ନା a1 a2 minus c1 minus c2। a1 ହେଲା 1, a2 ହେଲା 2। ଠିକ୍ ସେହିପରି ମାଇନସ୍ ସି ୱାନ୍ ହେଲା 0, ଇଏ ହେଲା 3। 3 into 3, 3 into 1 3, minus 2 into 0 0 is equal to 3। ତ ଆମର ଡେଲ୍ 3, ଡେଲ୍ ଏକ୍ସ ମଧ୍ୟ 3 ଏବଂ ଡେଲ୍ ୱାଇ ମଧ୍ୟ 3। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବା। ତ x is equal to del x by del ଏବଂ y is equal to del y by del। ତ ଆମର ଡେଲ୍ ଏକ୍ସ ବାହାରିଛି କେତେ ନା 3 ବାଇ ଡେଲ୍ ବାହାରିଛି ମଧ୍ୟ 3, ଡେଲ୍ ୱାଇ ବାହାରିଛି 3, ଇଏ ମଧ୍ୟ 3। ତ is equal to 1 is equal to 1। ତାହେଲେ ଆମର ନିର୍ଣ୍ଣୟ ସମାଧାନ ହେଲା 1 ଆଉ 1। ଭିଡ଼ିଓ ସରିବା ପରେ ପୁଣି ସେଇ ଏକା କଥା, ଭିଡ଼ିଓଟି ଯଦି ଭଲ ଲାଗିଲା ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବ। ରହୁଛି, ଧନ୍ୟବାଦ।